ହ୍ୟାଲୋ ପିଲାମାନେ, ମେଟ୍ରିକ୍ର ପିଲାମାନେ, ଆପଣଙ୍କର ଫର୍ମାଟିଭ୍ ଏସେସ୍ ପରୀକ୍ଷା ଆର ମାସକୁ ହେବ। ବର୍ତ୍ତମାନ ମୋ ହାତରେ କୋଶ୍ଚିନ୍ ପେପର୍ ଅଛି, ଦେଖନ୍ତୁ, 2022 2023ର ସାଂସ୍କ୍ରିଟର। ଏଇଟା ହେଉଛି ସାଂସ୍କ୍ରିଟର। ତାପରେ ପରେ ମୁଁ ଅନ୍ୟ ଗୁଡ଼ାକ ବି ଗୋଟେ ଭିଡ଼ିଓରେ, ଆପଣଙ୍କର ଏଇ 7 ମିନିଟ୍ ଭିଡ଼ିଓରେ ମୁଁ ସବୁ ପ୍ରଶ୍ନର ଉତ୍ତର ଏଠି ମୁଁ ଏଡ଼୍ କରିଦେଉଛି। ଦେଖନ୍ତୁ କେମିତି। ଏଇଟା ନେକ୍ସଟ ପେଜ୍ ଅଛି। ଦେଖନ୍ତୁ, ଗୋଟେ ପରେ ଗୋଟିଏ ସବୁ ପେଜ୍ ମୁଁ ଅପଲୋଡ଼ କରିଯାଉଛି। ଯଦି ଦେଖାଯିବ ନାହିଁ, ତାହେଲେ ମୋତେ ବହୁତ ପରିମାଣରେ ମୋତେ କମେଣ୍ଟ କରିକି କହିବେ ଯେ ସାର୍, ଏଇଟା ଦେଖାଯାଉନି, ଭଲ ଇଏ ଗୋଟେ ଛାଡ଼। ତାହେଲେ ମୁଁ ଭଲ ପ୍ରଶ୍ନ ପେପର ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ, ଆପଣଙ୍କର ହ୍ୱାଟ୍ସଅପ୍, ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ପଠାଇବା ପାଇଁ ଚେଷ୍ଟା କରିବି। ପିଲାମାନେ, ଦେଖନ୍ତୁ କେମିତି ବହୁତ ବଢ଼ିଆ ପ୍ରଶ୍ନ ପେପର ଆସିଛି। ଏଇଟା ଟିଏଲ୍ଏସ୍ର ସରିଲା, ମୁଁ ଅଲଗା ଗୁଡ଼ିଏ ତାପରେ ଦେଖେଇବି। ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଥିଲେ ଏଇଟା ହେଲା। ତ ସବୁ ଗୁଡ଼ାକ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଉଛି, ଦେଖିଦିଅନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ ପିଲାମାନେ। ଦେଖନ୍ତୁ କେମିତି ମୁଁ ଗୋଟେ ପରେ ଗୋଟିଏ। ଏଇଟା ଆସିଲା କ'ଣ ପିଲେ? ଫର୍ମେଟିଭ୍ ଆସେସମେଣ୍ଟ 4ର FLO ହେଲା ଓଡ଼ିଆଟା। ଦେଖନ୍ତୁ ଓଡ଼ିଆଟା କେମିତି କ'ଣ ଅଛି ପ୍ରଶ୍ନ 2022 2023। ଉପରକୁ ଦେଖିପାରୁଥିବେ, କପିରାଇଟ୍ ଅସ୍ତାର, ଅରିଜିନାଲ ପ୍ରଶ୍ନପତ୍ର, କପିରାଇଟ୍ ଅସ୍ତାର। ପୁଣି ସେକେଣ୍ଡ ପେଜ୍ FLOର ଆପଣ ଦେଖିପାରୁଥିବେ। FLOର ସେକେଣ୍ଡ ପେଜ୍ଟା ଏଇଟା, ପେଜ୍ ନମ୍ବର 2। ତାପରେ ପେଜ୍ ନମ୍ବର 3, ତୃତୀୟ ପେଜ୍ଟା ଦେଖନ୍ତୁ କେମିତି 5 ମାର୍କ, 5 ମାର୍କ, 5 ମାର୍କରେ ଆସିଛି। ଦୟାକରି ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଚାହୁଁଛି। ଦେଖନ୍ତୁ, ଏଇଟା ପେଜ୍ ନମ୍ବର 4 ଆସିଲା ଓଡ଼ିଆର। ପେଜ୍ ନମ୍ବର 4, ଚତୁର୍ଥ ନମ୍ବର ପେଜ୍ଟା। ପ୍ରଥମରୁ ଆମେ ସଂସ୍କୃତ କରିଥିଲେ, ତାପରେ ଦେଖିଥିଲେ, ତାପରେ ଏବେ ସାହିତ୍ୟ, ବର୍ତ୍ତମାନ ଆସିଲା ସାମାଜିକ ବିଜ୍ଞାନ। ଦେଖନ୍ତୁ, ସାମାଜିକ ବିଜ୍ଞାନ ଫର୍ମାଟିଭ୍ ଆସେସମେଣ୍ଟ 4 ଲେଖା ହେଇଛି ଉପରେ ନା ପିଲେ, କ୍ଲାସ୍ ଏକ୍ସ 2022ରୁ 2023 ହେଲା। 2022ରୁ 2023 ଲେଖା ଅଛି, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ସୋସିଆଲ ସାଇନ୍ସର ପୁଣି ସେକେଣ୍ଡ ପେଜ୍ ଆସିଲା, ପେଜ୍ ନମ୍ବର 2। କ'ଣ ପ୍ରଥମେ ମୁଁ ଅପଲୋଡ଼ କରିଲି ସଂସ୍କୃତର, ତାପରେ ଆସିଲା ସାହିତ୍ୟର, ତାପରେ ସାମାଜିକ ବିଜ୍ଞାନ। ଦେଖିପାରୁଛନ୍ତି ସାମାଜିକ ବିଜ୍ଞାନ। ପିଲାମାନେ, ଅରିଜିନାଲ ପ୍ରଶ୍ନପତ୍ର ଦେଖନ୍ତୁ। ଏଥିରେ ଯଦି ଆପଣ ମାର୍କ ଭଲ ରଖିବେ ନା, ତାପରେ ଆପଣଙ୍କ ବୋର୍ଡ଼ରେ ଏ ମାର୍କଟା ହିଁ ମିଶିବ, ଏ ମାର୍କ ମିଶିବ ହେଲା। ତ ଭଲ ଭାବରେ ପଢ଼ନ୍ତୁ, ଭଲ ମାର୍କ ରଖନ୍ତୁ। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଦେଖନ୍ତୁ, ଏଇଟା ପେଜ୍ ନମ୍ବର 4ର ପିଲେ, ପେଜ୍ ନମ୍ବର 4ର ଏଇଟା। ପର ମୁହୂର୍ତ୍ତରେ ମୁଁ ପ୍ରଶ୍ନର ଉତ୍ତର କାଢ଼ିକି ମୁଁ ଭିଡ଼ିଓ ଅଲଗାରେ ମୁଁ ବନେଇବି। ଏବେ ପାଇଁ ଏତିକି ରହୁଛନ୍ତି। ଦେଖନ୍ତୁ, ଆମର ଆସିଲା ଇଂଲିଶ ଆସିଲା। ଇଂଲିଶରେ ଦେଖନ୍ତୁ କ'ଣ କ'ଣ ପଡ଼ିଛି। 5 ମାର୍କ, 5 ମାର୍କ, 1 ମାର୍କିଆ ପାଞ୍ଚଟା ପ୍ରଥମେ ଅଛି, ତାପରେ ସେକେଣ୍ଡରେ ବି ପାଞ୍ଚଟା ଅଛି 1 ମାର୍କର। ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ formative assessment for class X ବୋଲି 2022-23ର। ପୁଣି ଏଇଟା ସେକେଣ୍ଡ ପେଜ୍ରେ ଆସିଲା। ଟିକେ ବି ସନ୍ଦେହ କରିବାର ନାହିଁ, ଯେହେତୁ ଏଇଟା ଅରିଜିନାଲ ଅସ୍ତାର ଅରିଜିନାଲ ପ୍ରଶ୍ନପତ୍ର। ଦେଖନ୍ତୁ ପିଲାମାନେ, ଭଲ ଭାବରେ ନୋଟ୍ କରନ୍ତୁ, ସ୍କ୍ରିନସଟ୍ କରନ୍ତୁ ବି, ଯାହା ଯାହା ବି କିଛି କରନ୍ତୁ, କିନ୍ତୁ ଭଲ ମାର୍କ ଆଣନ୍ତୁ। ଏଥିରେ ଯଦି ଆପଣ ଭଲ ମାର୍କ ଆଣିବେ, ତାହେଲେ ବୋର୍ଡ଼ରେ ଆପଣଙ୍କର ଏଇଟା ମିଶିଯିବ। ଦେଖନ୍ତୁ, ଶେଷ ପେଜଟା ଏଇଟା, ଶେଷ ପୃଷ୍ଠା ଦେଖାଯାଉଥିବ, ଚିତ୍ର ଗୁଡ଼ାକ ଆରାମରେ ଦେଖିପାରୁଥିବେ। ଗୋଟା ପେଜ୍ 4, ଶେଷ ପେଜ୍ର ଆଉ ଦୁଇଟା ଥିଲା ନା, ସବଜେକ୍ଟ ଏନରିଚମେଣ୍ଟର ଦୁଇଟା ଥିଲା ନାଇଁ, preparation a report about a road accident କିମ୍ବା write the sentence on the day of grandfather. ତାପରେ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଗୋଟେ ଭିଡ଼ିଓରେ ଏମିତି କିଏ ଛାଡ଼ି ନଥିବେ ସାରା ଓଡ଼ିଶାରେ। ଗୋଟେ ଭିଡ଼ିଓରେ କେତେ ସବୁ ହେଲା, ସଂସ୍କୃତ, ତାପରେ ସାହିତ୍ୟ, ତାପରେ ଆଇଲା ଆମର ସାମାଜିକ ବିଜ୍ଞାନ, ଏବେ କ'ଣ ଇଂଲିଶ, ଇଂଲିଶ ପରେ ଗଣିତ।
1, 2, 3, 4, 5 ନମ୍ବର ଏଇଟା ଦେଖ। ପେଜ୍ ନମ୍ବର 2 ଗଣିତର କ'ଣ କ'ଣ ଆସିଛି ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ କ'ଣ କ'ଣ ଆସିଛି। ଦେଖିପାରୁଥିବେ କେତେ ବଢ଼ିଆ ଲେଖା ହେଇଛି। Sin A plus B is equal to 1 by root 2 O cos ବନ୍ଧନୀ A minus B is equal to 1 by root 2 ହେଲେ ଏ ର ମାନ ସ୍ଥିର କର ଲେଖା ହେଇଛି ନା? କେତେ ବଢ଼ିଆ ଦେଖାଯାଉଛି। ନୋଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ କରନ୍ତୁ କି ରେକର୍ଡ଼ିଂ କରନ୍ତୁ କି ଡାଉନଲୋଡ଼୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଭଲ ଭାବରେ ପଢ଼ିବେ। ଯଦି ଜାଣିପାରୁନାହାନ୍ତି, ପୁଣି ଥରେ ଭିଡ଼ିଓଟିଏ ଦେଖିବେ, ବାରମ୍ବାର ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ ଦବାଇ ଦେବେ। ଅଲ୍ ବଟନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଅଲ୍ ବଟନ୍ ନଥିଲେ କିଛି ହେବନି କାମ। ଅଲ୍ ବଟନ୍ ଆମର ବହୁତ ଜରୁରୀ। ଅଲ୍ ବଟନ୍ଟିକୁ ଆପଣ ଦବାଇବେ ବୋଲି ମୁଁ ଆଶା କରୁଛି। ଅଲ୍ ବଟନ୍ ବିନା ସବସ୍କ୍ରାଇବରେ କାମ କିଛି ହେଉନି। ୟୁଟ୍ୟୁବରେ ବର୍ତ୍ତମାନ ସବସ୍କ୍ରାଇବରେ କିଛି କାମ ହେଉନି ପିଲେ। ଅଲ୍ ବଟନ୍କୁ ଦବାଇ ଦେବେ। ପେଜ୍ ନମ୍ବର 4 ଦେଖନ୍ତୁ, ପେଜ୍ ନମ୍ବର 4ଟା କେମିତି କ'ଣ ଅଛି। ଆସିଲା ପୁଣି ଥରେ ଜେନେରାଲ ସାଇନ୍ସ ଆସିଲା। ଦେଖନ୍ତୁ, ଜେନେରାଲ ସାଇନ୍ସ, ପୁଣି ଜେନେରାଲ ସାଇନ୍ସ ଆସିଲା। ଦେଖନ୍ତୁ, ପାର୍ଟ 2022-23ର ବର୍ତ୍ତମାନର ଯେଉଁ ଅବସ୍ଥା, କପିରାଇଟ୍ ଅବସ୍ଥାର ଦେଖିପାରୁଥିବେ କେମିତି। ପ୍ରଥମେ 5 ମାର୍କ ଅଛି, ତାପରେ ୟୁନିଟ୍ 2ରେ ବି 5 ମାର୍କ ଅଛି। ଏଇଟା ବୋଧହୁଏ ଆପଣଙ୍କୁ ଦେଖାଯାଉନଥିବ, ମୁଁ ପୁଣି ଥରେ ଭଲ ଭାବରେ ଛାଡ଼ିଦେବି। ଫଟୋ କାଢ଼ିବାରେ ଟିକେ ଭୁଲଭାଲ ହୋଇଗଲା। ମଲ୍ଟିପଲ୍ ଆସେସମେଣ୍ଟ କିଛି କିଛି ବି ଜାଣି ହେବ। ଯିଏ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ନା, ଅକ୍ଷର ଟିକେ ଉପର ତଳ ହେଇଗଲେ ଜାଣିଦେବେ କି କ'ଣ ସୃଷ୍ଟି, କ'ଣ କେଉଁଠି ଲେଖା ହେଇଛି, ବନାନ ଦେଖିକି ବି ଜାଣିଦେବେ। ହେଲା ପିଲାମାନେ, ଆଶା କରୁଛି ଭଗବାନ ଆପଣଙ୍କୁ ଭଲରେ ରଖିବ, ଭଲ ମାର୍କ ଆସିବ। ହେଲା, ଘରେ ଆପଣଙ୍କର ଗଣ୍ଡଗୋଳ ହେବନି, ବହୁତ ଭଲ ମାର୍କ ଆସିବ, ସମସ୍ତେ ଖୁସିରେ ରହିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ପ୍ଲାଟଫର୍ମରେ, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବା ସହିତ ସମସ୍ତଙ୍କୁ ଜଣେଇଦେବେ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ,